ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନର ଆହୁତି ଦେଇଥିବା ଏଭଳି ଅନେକ ବିଭୂତି ଅଛନ୍ତି, ଯେଉଁମାନେ ଇତିହାସ ପୃଷ୍ଠାକୁ ପହଞ୍ଚି ପାରିନାହାନ୍ତି। ଆଉ ସେମାନଙ୍କ ବଳିଦାନର କାହାଣୀ ଦେଶର କୋଣ କୋଣରେ ପହଞ୍ଚିବା ପରିବର୍ତ୍ତେ ନିଜ ନିଜ ଅଞ୍ଚଳର ପରିସୀମା ମଧ୍ୟରେ ସୀମିତ ହୋଇ ରହିଯାଇଛି। ଏଭଳି ଜଣେ ମହାନ ଯୋଦ୍ଧା ଆଉ ଭାରତ ମାତାଙ୍କ ମୁକ୍ତି ସଂଗ୍ରାମରେ ନିଜକୁ ତଥା ପୁରା ପରିବାରକୁ ସମର୍ପିତ କରିଥିବା ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଓଡ଼ିଶା ବରଗଡ଼ ଜିଲ୍ଲାର ଘେଁସ ଜମିଦାର ମାଧୋ ସିଂ। ଓଡ଼ିଶା ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ଜଣେ ଘନିଷ୍ଠ ସହଯୋଗୀ ରୂପେ ଘେଁସ ଜମିଦାର ମାଧୋ ସିଂ 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭର ବହୁ ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ନିଜର ସଂଗ୍ରାମ ଆରମ୍ଭ କରିଦେଇଥିଲେ। ଇତିହାସ ପୃଷ୍ଠାରେ ସେ ଏକମାତ୍ର ଏଭଳି ସ୍ୱାଧୀନତା ସଂଗ୍ରାମୀ ଯେ ଇଂରେଜ ଶାସନାଧୀନ ଭାରତରେ ଜମିଦାର ରହି ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଦେଇଥିଲେ। ତା ସହିତ ନିଜ ପୁରା ପରିବାରକୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଉତ୍ସାହିତ କରିଥିଲେ। ମାଧୋ ସିଂଙ୍କ ଚାରି ପୁଅ ହଟେ ସିଂ, ଐରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ ନିଜ ପିତାଙ୍କ ଦେଶପ୍ରେମର ମୁକ୍ତି ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେହି ସମୟରେ ସମ୍ବଲପୁର ପଶ୍ଚିମ ଓଡ଼ିଶା କ୍ରାନ୍ତିର ମୁଖ୍ୟ ସ୍ଥଳ ଥିଲା। ଇଂରେଜମାନେ ନିଜର କ୍ରୂର ଶାସନ ମାଧ୍ୟମରେ କ୍ରାନ୍ତିକାରୀମାନଙ୍କୁ ଦମନ କରିବା ପାଇଁ ନାଗପୁରରୁ ଗୋଳା ବାରୁଦ, ବନ୍ଧୁକ ସମ୍ବଲପୁରକୁ ଆଣୁଥିଲେ ଓ ଏହା ସିଙ୍ଘୁଡ଼ା ଘାଟି ଦେଇ ଓଡ଼ିଶାକୁ ପ୍ରବେଶ କରୁଥିଲା। ମାଧୋ ସିଂ ଓ ତାଙ୍କର ପୁଅମାନେ ଏହି ଘାଟିକୁ ନିଜର ଅକ୍ତିଆରରେ ନେଇ ଇଂରେଜ ସରକାରର ଦମନମୂଳକ ଯୋଜନାକୁ ଭଣ୍ଡୁର କରିଦେଇଥିଲେ। ମାଧୋ ସିଂଙ୍କ ଏହି କାର୍ଯ୍ୟ ସେହି ସମୟରେ କ୍ରାନ୍ତିକାରୀମାନଙ୍କୁ ଅନେକ ବଳ ଗୋଟାଇବାରେ ସାହାଯ୍ୟ କରିଥିଲା। ଇଂରେଜ ପ୍ରଶାସନର ଆଖିର ନିଦକୁ ହଜାଇ ଦେଇଥିବା ମାଧୋ ସିଂଙ୍କୁ ବନ୍ଦୀ କରିବାର ପ୍ରତ୍ୟେକ ପ୍ରୟାସ ବିଫଳ ହୋଇଯାଉଥିଲା। ନିଜ ଗୁପ୍ତଚରଙ୍କ ଠାରୁ ତତ୍କାଳୀନ ଇଂରେଜ ସରକାର ଜାଣିବାକୁ ପାଇଲେ ଯେ ମାଧୋ ସିଂ ଘେଁସରେ ଅଛନ୍ତି ଆଉ ତାଙ୍କ ସହିତ ତାଙ୍କର ପୁଅମାନେ ନାହାନ୍ତି। ମାଧୋ ସିଂଙ୍କ ବନ୍ଦୀ କରିବାର ଏହା ସୁବର୍ଣ୍ଣ ସୁଯୋଗ ମନେକରି ଇଂରେଜ ସେନାପତି କଲୋନେଲ ଫୋଷ୍ଟର ଘେଁସକୁ ଚାରିପଟୁ ଘେରି ଆକ୍ରମଣ କରିଦେଲେ। କିନ୍ତୁ କଲୋନେଲ ଫୋଷ୍ଟର ଆସିବା ପୂର୍ବରୁ ମାଧୋ ସିଂ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଏଥିରେ ରାଗରେ ଜର୍ଜରିତ କଲୋନେଲ ଫୋଷ୍ଟର ସମ୍ପୂର୍ଣ୍ଣ ଘେଁସ ଗାଁକୁ ନିଆଁ ଲଗାଇ ଦେଇଥିଲେ। ବୀରତ୍ୱ, ସାହସିକତା ତଥା ଦେଶପ୍ରେମର ଏକ ପ୍ରେରଣାର ସ୍ରୋତ ସାଜିଥିବା ଏହି ମହାନ ସଂଗ୍ରାମୀ ମାଧୋ ସିଂଙ୍କୁ ଇଂରେଜମାନେ 1858 ମସିହା ଅଗଷ୍ଟ 25 ତାରିଖ ଦିନ ଧରିବାରେ ସଫଳ ହୋଇଥିଲେ। ଆଉ ସେହି ବର୍ଷ ଡିସେମ୍ବର 31 ତାରିଖରେ ତାଙ୍କୁ ସମ୍ବଲପୁରରେ ଫାଶୀ ଦିଆଯାଇଥିଲା। ତାଙ୍କ ପରେ ତାଙ୍କ ଚାରି ପୁଅ ସେତେଦିନ ପର୍ଯ୍ୟନ୍ତ ସ୍ୱାଧୀନତାର ମଶାଲକୁ ଜଳାଇ ରଖିଲେ, ଯେପର୍ଯ୍ୟନ୍ତ ସେମାନେ ଇଂରେଜ ହାତରେ ଧରା ପଡ଼ିନଥିଲେ ଅବା ମୃତ୍ୟୁବରଣ କରିନଥିଲେ। ଇଂରେଜମାନେ ମାଧୋ ସିଂଙ୍କ ବଡ଼ ପୁଅ ହଟେ ସିଂଙ୍କୁ ବନ୍ଦୀ କରି ଆଜୀବନ କଳାପାଣି ସଜା କାଟିବା ପାଇଁ ଆଣ୍ଡାମାନ ପଠାଇଦେଲେ। ଅନ୍ୟ ଦୁଇ ପୁଅ ବୈରୀ ସିଂ ଆଉ କୁଞ୍ଜଲ ସିଂଙ୍କୁ ବନ୍ଦୀ କରି ଫାଶୀ ଦିଆଯାଇଥିଲା। ଆଉ ଜଣେ ପୁଅ ଐରି ସିଂଙ୍କୁ ଗୋଟିଏ ଗୁମ୍ଫା ଭିତରେ ଲଙ୍କାଗୁଣ୍ଡ ଧୂଆଁ ଦେଇ ଇଂରେଜମାନେ ମାରି ଦେଇଥିଲେ। ଭାରତୀୟ ଇତିହାସରେ ଏଭଳି ଦେଶପ୍ରେମ ଓ ବଳିଦାନର ଉଦାହରଣ ପ୍ରାୟ ବିରଳ, ଯେଉଁଠି ଦେଶମାତୃକାର ମୁକ୍ତି ପାଇଁ ଗୋଟିଏ ପରିବାରର ଦୁଇଟି ପିଢ଼ି ନିଜ ଜୀବନର ବଳିଦାନ ଦେଇଥିବେ। ବୀରମାଟି ଘେଁସ ଆଉ ଏ ମାଟିର ଦୀପ୍ତିମନ୍ତ ପ୍ରଦୀପ ମାଧୋ ସିଂ ଆଉ ତାଙ୍କର ବୀର ଶହୀଦ ପୁତ୍ରମାନଙ୍କୁ କୋଟି କୋଟି ପ୍ରଣାମ। ଆସନ୍ତୁ, ଭାରତ ମାଆର ଏ ବଳିଦାନୀ ପୁତ୍ର ମାଧୋ ସିଂ ଆଉ ତାଙ୍କର ପୁତ୍ରମାନଙ୍କ ବୀରତ୍ୱର କାହାଣୀକୁ ଏହି ଭିଡ଼ିଓ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା।